ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ନିଆରା ବ୍ୟକ୍ତିତ୍ୱର ଅଧିକାରୀ ରବୀନ୍ଦ୍ର ଦିବ୍ୟାଙ୍ଗ ପିଲାଙ୍କ ସହ ବଡ଼ଦିନକୁ ପାଳନ କରି ସଭିଙ୍କ ଉଦାହରଣ ସାଜିଛନ୍ତି। ମଣିଷ ଭିତରେ ମଣିଷ ସିଏ, ଯିଏ ଅନ୍ୟ ପାଇଁ ବଞ୍ଚନ୍ତି, ଅନ୍ୟର ସୁଖରେ ସୁଖୀ ହୁଅନ୍ତି, ସୁଖ ଦୁଃଖର ସାଥୀ ହୋଇ ଛିଡ଼ା ହୁଅନ୍ତି। ଏଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ରବୀନ୍ଦ୍ରନାଥ ଅଣ୍ଡିଆ, ଯିଏକି ଜଣେ ଯୁବ ବ୍ୟବସାୟୀ, ସମାଜସେବୀ ତଥା ଜିଲ୍ଲା ପରିଷଦ ସଦସ୍ୟ ଅଟନ୍ତି। ନିଜର ବ୍ୟସ୍ତବହୁଳ ଜୀବନଯାପନ ଭିତରେ ଟିକିଏ ଅବସର ପାଇଲେ ଗରିବ ଅସହାୟଙ୍କ ପାଇଁ ଚିନ୍ତା କରନ୍ତି, ସେମାନଙ୍କ ସହିତ ସମୟ କଟାନ୍ତି। ଡିସେମ୍ବର 25 ବା ବଡ଼ଦିନକୁ ସମସ୍ତେ ସାଙ୍ଗସାଥି, ଆତ୍ମୀୟ ସ୍ୱଜନ, ପରିବାର ସହିତ ଧୁମଧାମରେ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ମାତ୍ର ଏକ ନିଆରା ଢଙ୍ଗରେ ଅନ୍ଧ, ମୂକ, ବଧିର, ଦିବ୍ୟାଙ୍ଗ ପିଲାଙ୍କ ସହିତ ପାଳନ କରିଛନ୍ତି ରବୀନ୍ଦ୍ର। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଡଗ୍ରା ସମୁଦ୍ର ବେଳାଭୂମିରେ ସ୍ଥାନୀୟ ଏକ ଦିବ୍ୟାଙ୍ଗ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ପାଳନ କରିଛନ୍ତି ବଡ଼ଦିନକୁ। ଏହି ଉତ୍ସବରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏହା ଏକ ପ୍ରୟାସ ବୋଲି ମତ ରଖିଛନ୍ତି। ଏହି ଉତ୍ସବକୁ ପିଲାମାନେ ବେଶ୍ ଆନନ୍ଦର ସହ ଉପଭୋଗ କରିବା ସହିତ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, STV Odia news.